ଦେଖନ୍ତୁ, ଯଦି ଆମେ ଆଜିର ପାଣିପାଗ ବିଷୟରେ କହିବା, ତାହେଲେ ଆମେ ଆଜି ବିଭିନ୍ନ ଜାଗାରୁ କିଛି ପରିମାଣର ରେନଫଲ୍ ଏପର୍ଯ୍ୟନ୍ତ ଯାହା କିଛି କଲେକ୍ସନ୍ କରିଛୁ, ତା ଦେହରେ ଆମର ନବରଙ୍ଗପୁରର ଯେଉଁଟାକି ରହୁଛି ଡାବୁଗାଁ, ସେଠି ଆମର 121 ମିଲିମିଟର ରେନଫଲ୍ ଆମେ କଲେକ୍ସନ୍ କରିଛୁ। ଆଉ ତା ସହିତ ନବରଙ୍ଗପୁରରେ 58.6 millimetre rainfall ହେଇଛି, ଫୁଲବାଣୀରେ 34 5.4 millimetre, ମାଲକାନଗିରିରେ 48.4 millimetre, Koraput ଜୟପୁରରେ 27.6 millimetre। ଏଇଭଳିଆ ଆମେ ଯାହା ଏପର୍ଯ୍ୟନ୍ତ ରେନଫଲ୍ ଆମେ କଲେକ୍ସନ୍ କରିଛୁ, ତା ଭିତରେ ଯେଉଁଟାକି ହେଭି ରେନଫଲ୍ ଆମର ହେଇଯାଇଛି ନବରଙ୍ଗପୁର, ଯେଉଁଟାକି 121.0 millimetre। ଏବଂ ଆମେ ଦେଖୁଛୁ ଯେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆମେ ରେନଫଲ୍ ପାଉଛୁ ଏବଂ ଅନ୍ୟ ଯେଉଁ ରେନଫଲ୍ ଆମେ 1, 1:30 ବେଳକୁ ଆମେ ଟୋଟାଲ୍ ରେନଫଲ୍ କଲେକ୍ସନ୍ କରିବା ପରେ କହିପାରିବା ଯେ କେତେ ପରିମାଣରେ ରେନଫଲ୍ କେଉଁ କେଉଁ ଏରିଆରେ। ଆମେ ଯାହା କହୁଥିଲେ ଯେ ରେନଫଲ୍ର ପରିମାଣ ବର୍ଷା ବଢ଼ିଲେ ପରିମାଣ ଡେଫିସିଟ୍ ନିଶ୍ଚିତ କମିବ। ତେଣୁ ଆଜି ଯେହେତୁ ଆମେ ଏଇ ପର୍ଯ୍ୟନ୍ତ ଟୋଟାଲ୍ ରେନଫଲ୍ ପାଇପାରିନାହୁଁ, ତେଣୁ ଆମର ପାଇବା ପରେ, ଆମର ହିସାବ କରିବା ପରେ ଆମେ 1:30 ବେଳେ କହିପାରିବା ଯେ କେତେ ପରସେଣ୍ଟ ଆମର ରେନଫଲ୍ କମ୍ ରହିଲା। ଆଉ କାଲି ପର୍ଯ୍ୟନ୍ତ ଆମର ଯାହା 22%, -22% rainfall ଥିଲା। ଆଉ ଆଜି ପାଇବା ପରେ, ଆମେ ହିସାବ କରିବା ପରେ 1:30 ବେଳେ ଆମେ କହିପାରିବା ଯେ କେତେ ପରସେଣ୍ଟ ରେନଫଲ୍ କମ୍ ରହିଲା। ଏବଂ ଆମେ ଯାହା ସିଷ୍ଟମ୍ କହିବା ଯେ ଆମର ମୁନସୁନ୍ ଟ୍ରଫ୍ଟା ଯେଉଁ ରାଜସ୍ଥାନ ଠାରୁ ଆମର ରହିଛି, ବାଲେଶ୍ୱର ପର୍ଯ୍ୟନ୍ତ ରହିଛି ଏବଂ ତା ସହିତ ଆମର ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ଦୁଇ ତିନିଟା ରହିଛି, ଯେଉଁଟାକି ଆପଣଙ୍କର ରହିଛି ଗୋଟିଏ ନର୍ଥ ଓଡ଼ିଶା ଏବଂ ତା'ର ଆଶପାଶ ଏରିଆରେ ରହିଛି ଏବଂ ଆଉ ଗୋଟିଏ ରହିଛି ଯେଉଁଟା ଆମର ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ତା'ର ନେବରହୁଡ଼ ଏରିଆରେ ରହିଛି, ଯେଉଁଟା 3.1 ଆଉ 5.8 kilometre above mean sea level ଉପରକୁ ରହିଛି। ଆଉ ତାରି ସହିତ ଆମର ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟାକି ଆମର ରହିଛି ନର୍ଥ ୱେଷ୍ଟ ବେ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ ଉପରେ। ଏଇସବୁ କାରଣ ଯୋଗୁଁ ଆମେ ଭାବୁଛୁ ଯେ ମାନେ ବର୍ଷାର ପରିମାଣ ଟିକେ ବଢ଼ିବ। ତା ସହିତ ଆମେ ଯେଉଁ କହିଛୁ, ଆସନ୍ତା 4 ତାରିଖ ଆଡ଼କୁ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ତାରି ପ୍ରଭାବରେ ଆମର ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରେନଫଲ୍ ପରିମାଣ ବଢ଼ିବ ବୋଲି ଆମେ ଫୋରକାଷ୍ଟ କରୁଛୁ। ହଁ, ଦେଖନ୍ତୁ, ଆମେ ତ ଯାହା ଫୋରକାଷ୍ଟ କରିଛୁ ଯେ ଏ ଲୋ ପ୍ରେସର କ୍ରିଏଟ୍ ହେବା ପରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିଲେ, ତାହେଲେ ଆମର ଯେଉଁ ଡେଫିସିଟ୍ ରହିଛି ତାହା କମ୍ ହେବାର ସମ୍ଭାବନା ରହୁଛି।